ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ, କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲେ ଦମକଳ ବାହିନୀ, କ୍ଷୟକ୍ଷତିର ସୂଚନା ନାହିଁ। ଅନ୍ୟ ହସ୍ପିଟାଲକୁ ରୋଗୀ ସ୍ଥାନାନ୍ତରିତ। ହସ୍ପିଟାଲ ଆଇସିୟୁ ଅଗ୍ନିକାଣ୍ଡ ପରେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୋଲିସ କମିଶନର କହିଲେ, ନିୟମିତ ଫାୟାର ଅଡିଟ୍ ହେଉଥିଲା କି ନାହିଁ ତାର ଯାଞ୍ଚ କରାଯିବ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ରେ ବନ୍ଧୁକ କାରଖାନା, ଗୋପୀନାଥପୁରରେ ଦେଶୀ ବନ୍ଧୁକ କାରଖାନା ଠାବ, 5 ବନ୍ଧୁକ ଜବତ, ସଦର ଥାନା ପୋଲିସ ଦ୍ୱାରା ଜଣେ ଗିରଫ। ଅପରାଧୀଙ୍କ ସହିତ ନେତାଙ୍କ ଲିଙ୍କ ଅଭିଯୋଗ ନେଇ ବିଜେଡି ବିଜେପି ମୁହାଁମୁହିଁ। ନବୀନଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର ପ୍ରଧାନ। ଗ୍ୟାଙ୍ଗଷ୍ଟାର ଟିଟୋର ଭାଇ ସହିତ ଅଛି ମୁଖ୍ୟମନ୍ତ୍ରୀଙ୍କ ଫଟୋ। ଲକ୍ଷ୍ମୀରଥ ହତ୍ୟା ଘଟଣାରେ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡି କରିଥିଲା ପ୍ରଶ୍ନ। 2019 ନିର୍ବାଚନ ପାଇଁ ବିଜେପିର ସଜବାଜ। ପୁରୀରେ ଚାଲିଛି ଦଳର ରାଷ୍ଟ୍ରୀୟ ଜନଜାତି ମହାଧିବେଶନ। ଆସନ୍ତାକାଲି ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏବଂ ମନି ଲଣ୍ଡରିଂ ମାମଲା ଅଡୁଆରେ ରବର୍ଟ ଭଦ୍ରା। ଆଗୁଆ ଜାମିନ ପାଇଁ ଆବେଦନ, ପଟିଆଲା ହାଉସ କୋର୍ଟରେ ହେବ ଶୁଣାଣି।